ତାମିଲନାଡୁରେ ବଡ଼ ଗେମ୍ ଖେଳୁଛି ବିଜେପି। ଏଆଇଏଡିଏମ୍କେ ସହିତ ମିଶାଇବ ହାତ। ସଭାପତି ପଦରୁ ହଟିବେ ଅନ୍ନାମଲାଇ। ଦକ୍ଷିଣ ଭାରତ ଅକ୍ତିଆର କରିବା ଲକ୍ଷ୍ୟରେ ବିଜେପି। ମୋଦି ଶାହଙ୍କ ରଣନୀତିକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। କୁହାଯାଏ, ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଜେପିର ବିଜୟ ବାନା ଉଡ଼ାଇବାକୁ ଏହି ଯୋଡ଼ି ସବୁବେଳେ ରାଜନୀତିର ଅଙ୍କ କଷୁଛନ୍ତି। ଆଉ ଏହାରି ଭିତରେ ତାମିଲନାଡୁରେ ବିଜେପି ଆରମ୍ଭ କରିଛି ଗୋଟିଏ ବଡ଼ ଗେମ୍। ଦକ୍ଷିଣ ଭାରତର ଏହି ରାଜ୍ୟରେ ବିଜେପି ନିଜର ବିଜୟ ବାନା ଉଡ଼ାଇବାକୁ ଆରମ୍ଭ କରିଛି ଗୋଟିଏ ବଡ଼ ରାଜନୈତିକ ଗୋଟି ଚାଳନା। କୁହାଯାଉଛି, ତାମିଲନାଡୁରେ ଏକାଠି ହେବାକୁ ଯାଉଛନ୍ତି ଏଆଇଏଡିଏମ୍କେ ଆଉ ବିଜେପି। ଏହି ଦୁଇ ଦଳ ମିଶି ଡିଏମ୍କେକୁ ମାତ୍ ଦେବାକୁ ମେଣ୍ଟ ଗଠନ କରିବେ ଆଉ ଆଗାମୀ ବିଧାନସଭା ନିର୍ବାଚନରେ ସାଙ୍ଗ ହୋଇ ଲଢ଼ିବେ। ତାମିଲନାଡୁରେ ବିଜେପିର ସବୁଠୁ ବଡ଼ ଚେହେରା ହେଉଛନ୍ତି କେ ଅନ୍ନାମଲାଇ। ଆଇପିଏସ୍ ଅଫିସରରୁ ବିଜେପି ନେତା ପାଲଟିଥିବା ଅନ୍ନାମଲାଇ କିନ୍ତୁ ଏହି ମେଣ୍ଟ ଦ୍ୱାରା ସବୁଠୁ ଅଧିକ କ୍ଷତି ସହିବେ। କୁହାଯାଉଛି, ଖୁବ୍ ଶୀଘ୍ର ଅନ୍ନାମଲାଇଙ୍କୁ ହଟେଇ ଜଣେ ନୂଆ ନେତାଙ୍କୁ ତାମିଲନାଡୁର ଦାୟିତ୍ୱ ଦେଇପାରନ୍ତି ମୋଦି ଶାହା। କାହିଁକି ନା ଅନ୍ନାମଲାଇ ରହୁ ରହୁ ବିଜେପି କଦାପି ଏଆଇଏଡିଏମ୍କେ ସହିତ ମେଣ୍ଟ କରିବା ସମ୍ଭବ ନୁହେଁ। ଅନ୍ନାମଲାଇ ଅନେକ ସମୟରେ ଏଆଇଏଡିଏମ୍କେକୁ ବିରୋଧ କରିଆସିଛନ୍ତି, ଯେଉଁ କାରଣରୁ ସେ ବିଜେପି ସଭାପତି ରହିଲେ ଏଆଇଏଡିଏମ୍କେ ସହିତ ମେଣ୍ଟ କରିବା ଏକ ପ୍ରକାର ଅସମ୍ଭବ। ତେଣୁ ଅନ୍ନାମଲାଇଙ୍କୁ ଜାତିଗତ ସନ୍ତୁଳନର ଦ୍ୱାହି ଦେଇ ପଦରୁ ବିଦା କରିପାରେ ବିଜେପି। ଏହାପରେ ଦଳ ନୂଆ ନେତାଙ୍କୁ ଦାୟିତ୍ୱ ଦେବା ସହିତ ଏଆଇଏଡିଏମ୍କେର ହାତ ଧରିପାରେ। କିଛି ଦିନ ତଳେ ଏଆଇଏଡିଏମ୍କେର ନେତା କେ ପଲାନିସ୍ୱାମୀ ବିଜେପିର ଚାଣକ୍ୟ ଅମିତ ଶାହାଙ୍କୁ ଭେଟିବା ସହିତ ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ଯାହାପରେ ଏହି ଦୁଇ ଦଳ ଭିତରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। କାହିଁକିନା ତାମିଲନାଡୁରେ ବିଜେପି ଡିଏମ୍କେକୁ ସବୁବେଳେ ବିରୋଧ କରିଆସୁଛି। ତେଣୁ ଡିଏମ୍କେକୁ ଚକମା ଦେବାକୁ ଏବେ ଏଆଇଏଡିଏମ୍କେର ହାତ ଧରିପାରେ ବିଜେପି। ଏହା ପୂର୍ବରୁ ମଧ୍ୟ ଏଆଇଏଡିଏମ୍କେ ଆଉ ବିଜେପି ଏକାଠି ହୋଇ ନିର୍ବାଚନ ଲଢ଼ି ସାରିଛନ୍ତି। 2004ରୁ 14 ପର୍ଯ୍ୟନ୍ତ କଂଗ୍ରେସ ଆଉ ବିଜେପି ବିରୋଧୀ ରହିଆସିଥିବା ଏଆଇଏଡିଏମ୍କେ 2016 ମସିହାରେ ଜୟଲଳିତାଙ୍କ ଦେହାନ୍ତ ସହିତ 2019 ଲୋକସଭା ନିର୍ବାଚନରେ ଦୁଇ ଦଳ ଏକାଠି ହୋଇଥିଲେ। ହେଲେ ନିର୍ବାଚନରେ କିନ୍ତୁ ଏହି ମେଣ୍ଟକୁ ସେତେଟା ସଫଳତା ମିଳିନଥିଲା। ଏହାପରେ ବିଧାନସଭା ନିର୍ବାଚନରେ ମଧ୍ୟ ଏଆଇଏଡିଏମ୍କେକୁ ସେତେଟା ସିଟ୍ ନ ମିଳିବା ପରେ ଏବେ ବିଜେପିର ହାତ ଧରି ସତ୍ତାକୁ ଫେରିବାକୁ ଲକ୍ଷ୍ୟ ରଖିଛି ଏଆଇଏଡିଏମ୍କେ। ଅନ୍ୟପଟେ ବିଜେପି ବି ଏଆଇଏଡିଏମ୍କେ ସହିତ ମିଶି ତାମିଲନାଡୁ ଦଖଲ କରିବାକୁ ସ୍ୱପ୍ନ ଦେଖିବା ଆରମ୍ଭ କରିଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।